ଘୁ ଉଦୟଗିରି ବନ୍ଦ ଛକଠାରେ ଥଣ୍ଡା ପାନୀୟ ଜଳ କେନ୍ଦ୍ର ଉଦ୍ଘାଟିତ। କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବନ୍ଧ ଛକଠାରେ କନ୍ଧମାଳ ଏମ୍ପି ଡକ୍ଟର ଅଚ୍ୟୁତ ସାମନ୍ତରାୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ଚେୟାରମ୍ୟାନ ସ୍ୱର୍ଗତ ଭାନୁପ୍ରଭା ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହା ସମର୍ପଣ କରିଥିଲେ। ଘୁ ଉଦୟଗିରି ବ୍ଲକର ନୂଆସାହି ମସଜିଦ୍ ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉଦୟଗିରି ବ୍ଲକର ବିଜୁ ଜନତା ଦଳର ସଭାପତି ଶ୍ରୀ ଉଦୟ ନାୟକ, ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ସୁଷମା ପ୍ରଧାନ, ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ, ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର, ଉପାଧ୍ୟକ୍ଷ ଘୁ ଉଦୟଗିରି ପୂର୍ବତନ ବ୍ଲକ ବିଜେଡି ସଭାପତି ଗୋପାଳଚନ୍ଦ୍ର ନାୟକ, ଏମ୍ପି ପ୍ରତିନିଧି ସାମନ୍ତ ଦିଗାଲ ଉପସ୍ଥିତ ଥିଲେ। କନ୍ଧମାଳରୁ ସୁଧୀର ଦିଗାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।